ଦିନକୁ ଦିନ ନୂଆପଡ଼ା ଜିଲ୍ଲାରେ ନିଶା କାରବାର ବଢ଼ିବାରେ ଲାଗୁଛି। ବିଭିନ୍ନ ସମୟରେ ପୋଲିସ ନିଶା ବ୍ୟବସାୟୀଙ୍କୁ ଗିରଫ କରୁଥିବା ବେଳେ ଗତ କିଛି ମାସ ମଧ୍ୟରେ ପୋଲିସକୁ ମିଳିଛି ଆଉ ଏକ ସଫଳତା। ଗତ ଏକ ମାସ ପୂର୍ବେ ଖଡ଼ିଆଳ ଅଞ୍ଚଳରେ ଖଡ଼ିଆଳ ପୋଲିସ ଏକ ବଡ଼ ଗଞ୍ଜେଇ ବ୍ୟବସାୟୀ ଗୋଷ୍ଠୀର 5 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ତାଙ୍କ ନିକଟରୁ 9 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଥିଲା। ପୁଣି ଖଡ଼ିଆଳ ବ୍ଲକ ଏଆର୍ ଏଡା ଛକ ନିକଟରେ ଚଢ଼ାଉ କରି ଦୁଇ ଗୋଟି ମଟର ସାଇକେଲରେ ଚାଲାଣ ହେଉଥିବା 480 ବୋତଲ କଫ୍ ସିରପ୍ ସହ ଚାରି ଜଣଙ୍କୁ ଅଟକ ରଖିଛି। ଅଟକ ଅଭିଯୁକ୍ତମାନେ ହେଲେ ଖଡ଼ିଆଳର ଗଣେଶ ଲାଲ ସାହୁ, ଉମେଶ ପାତ୍ର, ପ୍ରୀତିଶ ପଟ୍ଟନାୟକ ଓ ଚାନ୍ଦିଗୁଡ଼ାର ସୁବାସ ପ୍ରଧାନ। ପୋଲିସ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ନୂଆପଡ଼ା ଜିଲ୍ଲାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁରରେ ପାଳିତ ହୋଇଛି ବିଶ୍ୱ କର୍କଟ ଦିବସ। 1933 ମସିହାରେ ପ୍ରଥମ ଥର ପାଇଁ ଜେନିଭାରେ ପାଳିତ ହୋଇଥିଲା ଏହି ଦିବସ। ପ୍ରତିବର୍ଷ କର୍କଟ ରୋଗରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଥିବା ବେଳେ ଏନେଇ ସଚେତନାର ବାର୍ତ୍ତା ବାଣ୍ଟିବା, ସାଧାରଣ ଲୋକମାନଙ୍କୁ ସଚେତନା କରାଇବା ନେଇ ସମଗ୍ର ବିଶ୍ୱରେ ଫେବୃଆରୀ 4 ତାରିଖରେ ବିଶ୍ୱ କର୍କଟ ଦିବସ ପାଳନ ହୁଏ। ତେବେ ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ସହ ନବରଙ୍ଗପୁରର ସିଡିଏମ୍ଓ, ବହୁ କର୍ମଚାରୀ ସାମିଲ ହୋଇ ସିଗାରେଟ, ତମ୍ବାଖୁ ଏବଂ ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରହିବା ନେଇ ସ୍ଲୋଗାନ ଦେବା ସହ ସଚେତନାର ବାର୍ତ୍ତା ବାଣ୍ଟିଥିଲେ। ନବରଙ୍ଗପୁରରୁ ଅରବିନ୍ଦ ସାହୁଙ୍କ ସହ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସପ୍ତାହ ବ୍ୟାପୀ ଚାଲିବ ସଡ଼କ ସୁରକ୍ଷା ଅଭିଯାନ। ନବରଙ୍ଗପୁର ପରିବହନ କାର୍ଯ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଫେବୃଆରୀ 4 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ସଡ଼କ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ସହ ଏକ ସଚେତନାର ରଥ ପରିବହନ କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଏହି ରଥ ସପ୍ତାହ ବ୍ୟାପୀ ସହର ସାରା ବୁଲିବ। ଏହି ଶୋଭାଯାତ୍ରାରେ ସ୍କୁଲର ଛାତ୍ରଛାତ୍ରୀ, ପରିବହନ ବିଭାଗର ଆରଟିଓ, ଏମଭିଆଇ ଏବଂ ବହୁ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଅରବିନ୍ଦ ସାହୁଙ୍କ ସହ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ବସନ୍ତପୁର ଗ୍ରାମ ପଞ୍ଚାୟତ ଗଣ୍ଡମୁଣ୍ଡା ୟୁଜି ହାଇସ୍କୁଲର ରୌପ୍ୟ ଜୟନ୍ତୀ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ସମ୍ମାନିତ ଅତିଥି ଭାବେ ନାଉରୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ଧନକଉଡ଼ା ବ୍ଲକ ଅଧ୍ୟକ୍ଷା ସୀତା ଛୁରିଆ, ଉପାଧ୍ୟକ୍ଷା ସୁଷମା ସାହୁ, ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ପ୍ରଧାନ, ବସନ୍ତପୁର ସରପଞ୍ଚ ଉଦୟ ମିର୍ଦ୍ଧା, ସମିତି ସଭ୍ୟା ଅଞ୍ଜଳି ଛନ୍ଦ, ପ୍ରଧାନ ଶିକ୍ଷକ ଗଗନ ବିହାରୀ ସ୍ୱାଇଁ ଓ ରୌପ୍ୟ ଜୟନ୍ତୀର ସଭାପତି ସୁରେଶ ଛନ୍ଦ ପ୍ରମୁଖ ଅତିଥିମାନେ ଉପସ୍ଥିତ ରହିଥିଲେ। ଏଥିସହ ବହୁ ପୁରାତନ ଛାତ୍ରଛାତ୍ରୀ ଓ ନୂତନ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ସମ୍ବଲପୁର ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ଶିକ୍ଷା ହିଁ ଆଲୋକବର୍ତ୍ତିକା। ବିଦ୍ୟାଳୟ ହିଁ ହେଉଛି ଏକ ଉତ୍ତମ ମଣିଷ ତିଆରି କରିବାର ଏକ କାରଖାନା। ଯଦି କାରଖାନା ହିଁ ଭଙ୍ଗା ଦଦରା ପାଲଟିଯାଏ, ବିପଦ ସଂକୁଳ ଅବସ୍ଥାରେ କାମ କରିବାକୁ ବା ଶିକ୍ଷା ଲାଭ କରିବାକୁ ପଡ଼େ, ତେବେ ଅନୁମାନ କରାଯାଇପାରେ କେମିତି ଚାଲିଥିବ ଏହି ବ୍ୟବସ୍ଥା। ମନ ଭିତରେ ଭୟକୁ ବାନ୍ଧି କରାଯାଉଥିବା କାର୍ଯ୍ୟ କେବେ ସଫଳ ହୋଇନଥାଏ। ଏଠି ବିପଦ ସଂକୁଳ ଅବସ୍ଥାରେ ମନରେ ଭୟକୁ ବାନ୍ଧି ଶିକ୍ଷା ଲାଭ କରୁଛନ୍ତି ଛାତ୍ରଛାତ୍ରୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସାନ ଗୁରୁଜୀଭଟା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦେଖନ୍ତୁ କିପରି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି, ସେ ପୁଣି କୋଠରୀ ମଧ୍ୟରେ ନୁହେଁ, ବିଦ୍ୟାଳୟ ବାରଣ୍ଡାରେ ଶିକ୍ଷକ ମଧ୍ୟ ପାଠ ପଢ଼ାଉଛନ୍ତି। ବିଦ୍ୟାଳୟରେ ମୋଟ 145 ଜଣ ଛାତ୍ରଛାତ୍ରୀ ଥିବାବେଳେ ଚାରୋଟି ଗୃହ ଅଛି। ସେଥିମଧ୍ୟରୁ ଦୁଇଟି ଗୃହର ଅବସ୍ଥା ନ କହିବା ଭଲ। କାନ୍ଥ ଛାତ ଫାଟି ଆଁ କରିଛି। ଯେମିତି ଅନୁଭୂତ ହେଉଛି ଏବେ ଭୁଶୁଡ଼ି ପଡ଼ିବ କି କାନ୍ଥ। ତେବେ ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ପିଲାମାନେ ବସିବେ କେମିତି? କେମିତି ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଜୀବନକୁ ବାଜି ଲଗାଇ ତାଙ୍କୁ ଭଙ୍ଗା କୋଠରୀ ମଧ୍ୟରେ ପାଠ ପଢ଼ାଇବେ? ଯଦି କିଛି ବି ଅଘଟଣ ଘଟିବ, ଏଥିପାଇଁ ଦାୟୀ କିଏ ରହିବ?
ଦେଖନ୍ତୁ ସାର୍, ଆମ ଶ୍ରେଣୀଟା ହେଉଛି ପ୍ରଥମରୁ ଅଷ୍ଟମ। ଛାତ୍ରଛାତ୍ରୀ ସଂଖ୍ୟା ହେଉଛି ଆମର 146। ଶିକ୍ଷକ ଅଛୁ ଆମେ ପାଞ୍ଚ ଜଣ। ଆମ ଇନ ମୁଖ୍ୟ ସମସ୍ୟା ହେଉଛି ଆମର ବିଲ୍ଡିଂ। ଯେହେତୁ ଆମର ଅଛି ଚାରିଟା ବିଲ୍ଡିଂ, ଚାରିଟା ବିଲ୍ଡିଂ ଭିତରୁ ଦୁଇଟା ବର୍ତ୍ତମାନ ଭଗ୍ନାବସ୍ଥାରେ ଅଛି ଆଉ ପୁରା ଯେନ୍ଟାକି ପୁରା ବିପଦ ସଂକୁଳ ଅବସ୍ଥାରେ ସେଟା ରହୁଛି ବୋଲୁଛୁ ଆମେ ସେଟାକି। ତ ଆମର ସେଟା ବହୁତ ବୋଲେ ଦରକାର ପଡ଼ିଲେ କେତେ ସେଟା ଭାଙ୍ଗିଯିବା, କେତେବେଳେ ପଡ଼ିଯିବା ବି ଚାନ୍ସ ଅଛି। ତ ଆମେ ବାଧ୍ୟ କରି ଛୁଆମାନକେ ଆମେ ବାରଣ୍ଡାରେ ବସଉଛୁ ଆଉ ଆମେ କ୍ଲାସ୍ କରୁଛୁ। ପାଞ୍ଚ ଜଣ ଶିକ୍ଷକ ଥିଲା ବେଲେ ବି ଆମକୁ ପ୍ରୋବ୍ଲେମଟା ସେ ବିଲ୍ଡିଂ ଏକା ସବୁବେଳେ ରଖୁଛି ଆମକୁ। ଆମେ ବାଧ୍ୟ କରି ବାରଣ୍ଡାରେ ବସୁଛୁ ସବୁବେଳେ, ସେ ବିଲ୍ଡିଂ ଆମେ ଜଗିକି ରହୁଛୁ ପୁରା, କେତେବେଳେ ପଡ଼ିଯିବା, କେତେବେଳେ କାଣା ହେଇଯିବା।
ତ ଏଇ ବାବଦକେ ନେଇକରି ଆମେ ଆମ ଉପରିସ୍ଥ ଅଧିକାରୀମାନଙ୍କୁ ଆମେ ବହୁତ ଥର ଜଣେଇଛୁ। ଏ ସମସ୍ୟାଟା ଆଜି ନି, ସେ ସମସ୍ୟାଟା ବହୁତ ଦିନ ସମସ୍ୟା ଲାଗି ରହିଛେ। ତ ସେତ୍କି ଦିନ ଆମେ ଲେଖିକି ବି ଜଣାଉଛୁ। ତାର ସାଙ୍ଗେ ସାଙ୍ଗେ ପ୍ରତି ମାସରେ ଯେନ୍ ଆମର CRCC monitoring ରହୁଛନ୍, ତାଙ୍କ ଜରିଆରେ ଆମେ ଆମର ଉପରିସ୍ଥ ଅଧିକାରୀମାନକେ ଆମେ ସବୁବେଳେ ଲେଖିକି ଜଣାଉଛୁ ଆମେ ଯେ ଆମ ବିଲ୍ଡିଂଟା ଆମକୁ ନିହାତି ଦରକାର। ତାପରେ ଗଲା ଚଳିତ ମାସରେ ଆମର।
ଅନ୍ୟପଟେ ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲର ଏପରି ଅବସ୍ଥା ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଉଚ୍ଚ ଅଧିକାରୀ ଚୁପ୍ ଥିବା ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବୋଧେ କିଛି ବଡ଼ ଧରଣର ଅଘଟଣାର ଅପେକ୍ଷାରେ ଉଚ୍ଚ ଅଧିକାରୀ। ଯଥାଶୀଘ୍ର ସ୍କୁଲର ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଘନଶ୍ୟାମ ସରାଫଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ାଠାରେ ମହିଳା ଚାଷୀ ଓ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ 20ଟି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଉପସ୍ଥିତ ଚାଷୀ ଓ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଆମେ ମିଶନ ଶକ୍ତିରେ ଆସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛୁ। ଆମେ ସକାଳ 6:30ରୁ ଆସିଲୁଣି। ଆଉ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ, ଯେଉଁଠିକି ନାରୀମାନେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହୁଥିଲେ, ନିଜେ ସ୍ୱାବଲମ୍ବନଶୀଳ ହୋଇ ସେମାନେ କିଛି ନିଜେ କରିକି ପାଦ ଆଗକୁ ବଢ଼ାଇ ଚାଲିଛନ୍ତି ଏବଂ ଆମେ ସେଥିରେ ସମସ୍ତେ ଖୁସି ଅଛୁ। ଏବଂ କୃଷକମାନେ ଭାଇମାନେ ମଧ୍ୟ ଏଥିରେ କୃଷକ ଭାଇମାନେ ମଧ୍ୟ ସରକାରଙ୍କର କାଳିଆ ଯୋଜନାରେ ମଧ୍ୟ ସାମିଲ ହୋଇ ନିଜର ମେରୁଦଣ୍ଡକୁ ଠିଆ କରିବା ପାଇଁ ଚାହୁଁଛନ୍ତି ଏବଂ ଚାଷୀ ଭାଇମାନେ ହସିଲେ ସାରା ଓଡ଼ିଶା ହସିବ। ଧନ୍ୟବାଦ।
କାଳିଆ ଯୋଜନାରେ 92% ଚାଷୀ ଉପକୃତ ହେବାକୁ ଥିବାବେଳେ ଚାରିଗୋଟି ଜିଲ୍ଲାର ଚାଷୀମାନଙ୍କୁ ପ୍ରଥମ କିସ୍ତିରେ ଅର୍ଥରାଶି ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାକୁ ଉଦ୍ବୋଧନ କରି କାଳିଆ ସ୍କଲାରସିପ୍ ଯୋଜନାର ଆରମ୍ଭ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚାରିଗୋଟି ଜିଲ୍ଲା ଯଥା ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦୁଝରରୁ ପ୍ରାୟ 1.5 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ସେମାନଙ୍କର ଯିବା ଆସିବା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ସାର୍ ଦେଖନ୍ତୁ, ମୁଁ ତ କହିବି ସାର୍, ଓଡ଼ିଶାରେ ନୁହେଁ, ଭାରତର ବେଷ୍ଟ ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ ସାର୍। ସେ ଯେଉଁ ପଦକ୍ଷେପ ନେଇଛି, ଏଇଟା ସମସ୍ତଙ୍କ, ସବୁ ବର୍ଗର ଲୋକ, ଚାଷୀ ହଉ, ଅଣଚାଷୀ ହଉ, କ୍ଷୁଦ୍ର ଚାଷୀ ହଉ, ଆପଣଙ୍କର ଜମିହୀନ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେବେ ସାର୍। ସାର୍, ଏଟା ହେଉଛି ମୁଁ ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ସାର୍, ସମସ୍ତଙ୍କର, ସମସ୍ତେ ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ସେଥିପାଇଁ ସାର୍ ଆମେ ଆସିଛୁ। ସେ ସାର୍ଙ୍କ ସହିତ ସାର୍ ଦେଖା ହବ କିମ୍ବା ସାର୍ଙ୍କ କିଛି ଆମେ ସାର୍ ତାଙ୍କ ଭାଷଣ ଶୁଣିବୁ, ସେଥିପାଇଁ ସମସ୍ତେ ଆସିଛନ୍ତି ସାର୍। ସାର୍ଙ୍କ ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ସାର୍ ଏଟା।
ଘଟଗାଁରୁ ରଞ୍ଜିତ ପଳେଇଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବିଜେପି ଦଳର ସେନାପତିଙ୍କ ନିଶାନାରେ ବିଜେଡି ଓ କଂଗ୍ରେସ। ପୁରୀରେ ବିଜେପି ରାଷ୍ଟ୍ରୀୟ ଜନଜାତି ଅଧିବେଶନରେ ବିଜେଡି ଓ କଂଗ୍ରେସକୁ ପୁଣି ଥରେ ଟାର୍ଗେଟ କରି ନିଜର ସ୍ୱରକୁ ଶାଣିତ କରିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ସାଲେପୁର ଭଳି ଶ୍ରୀକ୍ଷେତ୍ରରେ ମଧ୍ୟ ମନ ଇଚ୍ଛା ବର୍ଷିଛନ୍ତି ଅମିତ। ଦାନ ମାଝୀଙ୍କ କଥା ଉଠାଇ ଜନଜାତିଙ୍କ ଅବସ୍ଥା ଓଡ଼ିଶାରେ କିଭଳି ରହିଛି ତାର ଉଦାହରଣ ରଖିଥିଲେ ଅମିତ ଶାହା। ଆଉ ଏହା ସହ 2019ରେ ପୋଡ଼ା ଟ୍ରାନ୍ସଫର୍ମର ପାଲଟି ଯାଇଥିବା ବିଜେଡି ସରକାରକୁ ଉପାଡ଼ି ଫିଙ୍ଗି ଦେବା ସହ ବିଜେପିକୁ ସରକାରକୁ ଆଣିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ଚାଣକ୍ୟ। ଆଉ ଶାହଙ୍କ ଏଭଳି ବୟାନ ଶୋଇ ରହିଥିବା ବିଜେପି କର୍ମୀଙ୍କ ମଧ୍ୟରେ ନିର୍ବାଚନ ପୂର୍ବରୁ ଜୋଶ ଭରିଛି। ପୁରୀରୁ ସଞ୍ଜୟ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଶେଷ ହେଲା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆ ମୁକ୍ତ ଆକାଶ ଧନୁଯାତ୍ରା। ପଞ୍ଚମ ବର୍ଷର ଉଦଯାପନୀ ଦିବସ ସପ୍ତମୀ ରଜନୀରେ ଆଲୌକିକ ଶ୍ରୀକୃଷ୍ଣ ବଳରାମ ହସ୍ତରେ କଂସ ବଧ ସହ ଉଗ୍ରସେନ ରାଜ୍ୟାଭିଷେକ ଧନୁଯାତ୍ରା ସମ୍ପୂର୍ଣ୍ଣ ହୋଇଛି।
ଆଜି ତ ବହୁତ ଖୁସି ଲାଗୁଛି ଯେ ସିନ୍ଧେକେଲା ଭଳିଆ ଗୋଟେ ଜାଗାରେ, ବଲାଙ୍ଗୀର ଜିଲ୍ଲାର ସବୁଥିରୁ ଉପାନ୍ତ ଏରିଆ ଅଞ୍ଚଳ, ବରଗଡ଼ ଧନୁଯାତ୍ରା ଯେଉଁ ଯେନ୍ ଭଳିଆ ହେସି, କୌଣସି ପ୍ରକାର କମି ନାଇଁନ ଏ ସିନ୍ଧେକେଲା ଧନୁଯାତ୍ରାରେ। ସମସ୍ତ ପ୍ରକାର ମନୋରଞ୍ଜନର କାର୍ଯ୍ୟକ୍ରମ, ମୀନା ବଜାର ଏବଂ ଜନଗହଳି, ହଜାର ହଜାର ଲୋକଙ୍କର ଯେନ୍ ସମାଗମ, ନିଶ୍ଚିତ ରୂପରେ ଏଇଟା ପ୍ରଶଂସନୀୟ ଲାଗୁଛେ ଏବଂ ନିଜକେ ଖୁସି ଲାଗୁଛେ। ଏବଂ ଆଜି କଂସ ମହାରାଜଙ୍କ ଦରବାରରେ ମୋତେ ସୁଯୋଗ ଦେଇଥିବାରୁ ମୁଇଁ ଆମର ବିଜେଡ଼ି ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କର ପ୍ରତି ତାଙ୍କର ଯେନ୍ ଦରଦ ଏବଂ ଯେନ୍ କାଳିଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ କେନ୍ତାକରି ଉପରକେ ଉଠାବେ, ତାର ଯୋଜନା ମାଧ୍ୟମରେ ମୁଇଁ କଂସ ମହାରାଜଙ୍କର ପାଖରେ କହିଥିଲି ଏବଂ ଆଗାମୀ ଦିନରେ ଆମର ଏଇ ଅଞ୍ଚଳରେ କେନ୍ତାକିରି ଗୋଟେ ଭଲ୍ କଳକାରଖାନା ବସିପାରବା ଏବଂ ଆମର ଏ ଅଞ୍ଚଳର ଲୋକ ଯେନ୍ ହଜାର ହଜାର ସଂଖ୍ୟାରେ ଦାଦନ ଖଟି ଯାଉଛନ୍, ଯେନ୍ତାକିରି ଆମର ଏଇ ଜାଗାରେ ଏକା ସେମାନେ ରହିକିରି କାମ କରିକିରି ନିଜର ପରିବାର ପରିପୋଷଣ କରିପାରିବେ, ସେ ଉପରେ ମଧ୍ୟ ମୁଇଁ ଓଡ଼ିଶା ସରକାରଙ୍କର କର୍ଣ୍ଣ ଗୋଚର କରିବି ବୋଲି ପ୍ରତିଶ୍ରୁତି ଦେଇଥିଲି। କିଛି ଜାଗାରେ ଭୁଲ ଡକୁମେଣ୍ଟ ଥିବା ଦୃଷ୍ଟିରୁ ଚାଷୀମାନେ, କିଛି ଚାଷୀ ହଇରାଣ ହେଇଛନ୍। ତାଙ୍କର ଆକାଉଣ୍ଟକେ ଲିଷ୍ଟରେ ବାହାରିଥିଲେ ବି ଆକାଉଣ୍ଟକେ ପଇସା ଆସି ନାଇଁ ପାରି, କିନ୍ତୁ ପର ମୁହୂର୍ତ୍ତରେ ଆଉ ଥରେ ସେମାନେ ଫର୍ମ ଦେଇଛନ୍ ଏବଂ ନିଶ୍ଚିତ ରୂପରେ ସେଇ ଚାଷୀମାନେ ଉପକୃତ ହେବେ। ଏବଂ ନବୀନ ପଟ୍ଟନାୟକ ଯେନ୍ ଘୋଷଣା କରିଛନ୍, କୌଣସି ଜଣେ ବି ଚାଷୀ ସେଥିରୁ ବାଦ ନାଇଁ ପଡ଼ନ୍, ତାର ଲାଗି ପ୍ରଶାସନିକ ଅଧିକାରୀମାନଙ୍କୁ ବି ସେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି।
ଉଦ୍ଯାପନୀ ଅବସରରେ ରାଜକୀୟ ଅତିଥି ଭାବରେ ବିଜେଡି ବଲାଙ୍ଗୀର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସ, ଉଦୀୟମାନ ଯୁବ ବୈଜ୍ଞାନିକ ବିକ୍ରମ ସେନା ସାହୁ, ଦୃଷ୍ଟିହୀନ ଓଏଏସ୍ ଉତ୍ତୀର୍ଣ୍ଣ ଲେଖାରାମ ଭୋଇ, ସରୋଜ ଜୈନ, ବଲାଙ୍ଗୀର ଜିଲ୍ଲା କେନ୍ଦ୍ରୀୟ ସମବାୟ ସଭାପତି ଲକ୍ଷ୍ମଣ ମେହେର, ସିନ୍ଧେକେଲା ପେକ୍ସ ସମ୍ପାଦକ ସୁରେଶ ମେହେର, ସାମ୍ବାଦିକ ସୁଶାନ୍ତ କୁମାର ଥାନପତି ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସାମ୍ବାଦିକ ଅଭିମନ୍ୟୁ ବହିଦାରଙ୍କୁ କମିଟି ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଆଜି କଂସବଧ ହେବ। କୃଷ୍ଣ ବଳରାମଙ୍କ ସାଙ୍ଗରେ କଂସର ତୁମୁଳ ଯୁଦ୍ଧ ହୋଇକରି କଂସବଧ ହେବ। କଂସବଧ ହୋଇସାରିଲା ପରେ ଦେବକୀ ବସୁଦେବଙ୍କୁ ବନ୍ଦୀଗୃହରୁ ମୁକୁଲେଇ ଆଣି ଉଗ୍ରସେନକୁ ରାଜା କରାହେବ। ରାଜା ହୋଇସାରିଲା ପରେ ଆନନ୍ଦ ଉତ୍ସବ ମୁଖର ମନାଯିବ।
ଆୟୋଜକ କମିଟି ପକ୍ଷରୁ ସମସ୍ତ ବରିଷ୍ଠ ସଦସ୍ୟ ଉପସ୍ଥିତ ରହି ଉଦ୍ଯାପନୀ ଉତ୍ସବକୁ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା କରିଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।